ଅବକାରୀ ବାଲା ଏବଂ ପୋଲିସ ବାଲା ହେଇଥିଲେ ମଦ ମାଫିଆଙ୍କର ଗେହ୍ଲା ପୁଅ, ତାଙ୍କ ଉପରେ କୌଣସି ଅଙ୍କୁଶ ଲାଗିପାରୁନି। କିନ୍ତୁ ଏଇ ଅଙ୍କୁଶ ଲଗାଇବାର ଦାୟିତ୍ୱ ନେଉଥିବା ଅଫିସରମାନେ, ପୋଲିସ ହୁଅନ୍ତୁ, ଅବକାରୀ ହୁଅନ୍ତୁ, ଫ୍ଲାଇଂ ସ୍କ୍ୱାଡ୍ ହୁଅନ୍ତୁ, ଇଏ ସମସ୍ତେ ନୀରବ ରହୁଛନ୍ତି ମାସିକିଆ ବଟିରେ। କାହିଁକିନା ମଦ ବେପାରରେ ଏତେ ପ୍ରଫିଟ୍ ହୁଏ, ଏତେ ଲାଭାଂଶ ଆସେ, ଏଥିରେ ସରକାର ମଧ୍ୟ ଅଧିକ ମାତ୍ରାରେ ରେଭିନ୍ୟୁ ପାଆନ୍ତି, ନେତା ମନ୍ତ୍ରୀଙ୍କୁ ଚାନ୍ଦା ମଧ୍ୟ ନିର୍ବାଚନୀ ପାଣ୍ଠି ମିଳେ। ତା ସହିତ ପୋଲିସ ଆଉ ଅବକାରୀ ବାବୁଙ୍କର କଚ୍ଚେ ପୁଅ ବାହାର ଏତେ ଟଙ୍କା ପାଆନ୍ତି, ତାଙ୍କର ଆଶ୍ଚର୍ଯ୍ୟ ଆପଣ ହେଇଯିବେ। ବିଶେଷ କରି ଖାଲି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଅଞ୍ଚଳରେ ଅବକାରୀ ଏବଂ ପୋଲିସ ବାବୁମାନଙ୍କୁ ପ୍ରତ୍ୟେକ ମାସକୁ ପାଖାପାଖି 5ରୁ 7 କୋଟି ଟଙ୍କା ଦିଆଯାଉଛି ଚାନ୍ଦା। ମଦ ବେପାର କରୁଥିବା ବିହାରୀ ଦୀପକ ସାହୁଙ୍କର ଅଣ୍ଡରରେ ଅବକାରୀ ବିଭାଗ, ପୋଲିସ, ନେତା ସମସ୍ତେ ମିଶିଗଲେ। କାହିଁକିନା ଖାଲି ଏମାନେ ନୁହନ୍ତି, ତା ସହିତ ମଧ୍ୟ ଦୁଇ ଚାରୋଟି ମେନ୍ ଷ୍ଟ୍ରିମ୍ ସାମ୍ବାଦିକମାନେ ମଧ୍ୟ ମିଶିକି ଫୋକସ ପ୍ଲସ୍ ନାଁରେ, ତାଙ୍କ ସାମ୍ବାଦିକ ନାଁରେ ମଧ୍ୟ ଖବର ଦେଖି ସାରିଲେଣି। ଟିଟଲାଗଡ଼, ବଲାଙ୍ଗୀର ଅଞ୍ଚଳରେ ଦୀପକ ସାହୁଙ୍କର ଚାରି ପାଞ୍ଚଟି ନକଲି ମଦ କାରଖାନାକୁ ଲୋକମାନେ ବାଡ଼େଇକି, ନିଆଁ ଲଗେଇକି ଭାଙ୍ଗି ଦେଇ ସାରିଲେଣି। ତାପରେ ବି ବେପାର ବନ୍ଦ ହେଇନି କି ବେପାର ମଧ୍ୟ କମିନି। ଓଲଟା ନୂଆପଡ଼ା ଏସ୍ପି, ସିନାପାଲି ଆଇଆଇସି, କୋମନା ଆଇଆଇସି ଏମାନେ ସବୁ ରକ୍ତମୁଖା ହେଇକି ଅଛନ୍ତି। କିଭଳି ଯିଏ ନ୍ୟୁଜ୍ କରିବ, ଯିଏ ଏ ଖବରକୁ ସୋସିଆଲ ମିଡ଼ିଆ ଛାଡ଼ିବ, ତାକୁ ବାନ୍ଧିକି ମିଛ କେସ୍ ଲଗେଇକି ତାଙ୍କ ନାଁରେ ଆଟ୍ରୋସିଟି କେସ୍ ଲଗାଅ କିମ୍ବା ରେପ୍ କେସ୍ ଲଗାଅ, କିଛି ନହେଲେ ଗାଡ଼ିରେ ଗଞ୍ଜେଇ କିମ୍ବା ମଦ ପୁରେଇ ଦେଇକି ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇ ଦିଅ। ଏଇ ଧାରାରେ ବର୍ତ୍ତମାନ ପାଇଁ ଚାଲିଛି। ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଫୋକସ୍ ପ୍ଲସ୍ରେ ଲଗାତାର ଭାବରେ ରାଜ୍ୟରେ କିଭଳି ଭାବରେ ଦେଶୀ ମଦ, ବିଷାକ୍ତ ମଦ କାରଖାନା ଯେଉଁ ତିଆରି କରାଯାଉଛି, ଏସବୁ ଉପରେ ଲଗାତାର ଆମେ ଖବର ପ୍ରସାରଣ କରିଚାଲୁଛୁ। ଯେତେବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଖବର ସାମ୍ନାକୁ ଆସୁଛି, ଏସବୁ ଖବରକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବାରମ୍ବାର ବନ୍ଦ କରାଯାଉଛି, ଏ ଖବରକୁ ଦେଖାଯାଉନାହିଁ। କାହିଁକିନା ଯେତେବେଳେ ମଦ ମାଫିଆମାନେ ଅତ୍ୟଧିକ ଟଙ୍କା ଦେଉଛନ୍ତି ଚ୍ୟାନେଲ ମାଲିକମାନଙ୍କୁ ହେଉ କିମ୍ବା ରିପୋର୍ଟରମାନଙ୍କୁ ହେଉ, ଏସବୁ ଖବରରୁ ସମସ୍ତେ ଦୂରେଇ ଯାଉଛନ୍ତି। କିନ୍ତୁ ଏ ଖବରକୁ ଯଦି କିଏ ପ୍ରସାରଣ କଲା, ତାଙ୍କୁ ମଧ୍ୟ ବଦନାମର କଳସ ମୁଣ୍ଡିଆ ପାଇଁ ପଡ଼ୁଛି, ଚାନ୍ଦା ମଗାଯାଉଛି, ଯଦି ନ ଦେଉଛନ୍ତି ନ୍ୟୁଜ୍ ବଜାଯାଉଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ବିଦେଶୀ ମଦର ପ୍ରାଦୁର୍ଭାବ ବଢ଼ିଛି, ବର୍ତ୍ତମାନ ପାଇଁ ସରକାର ଯିଏ ପୂର୍ବ ସରକାର ଥିଲେ, ଏବେ ସରକାର ହୁଅନ୍ତୁ, ଆଗାମୀ ଦିନରେ ଯିଏ ଆସିବେ, ସମସ୍ତେ ମଦରୁ ଏତେ ରାଜସ୍ୱ ପାଉଛନ୍ତି, କେହି ମଦକୁ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କଲେ ବି ସଫଳ ହୋଇପାରିବେ ନାହିଁ। କିନ୍ତୁ ଏହାରି ଭିତରେ ବି ରାଜ୍ୟରେ ଅନେକ ବିଦେଶୀ ମଦକୁ ଛାଡ଼ିକି ଦେଶୀ ମଦ ଭାଟି, ବିଷାକ୍ତ ମଦ, ନକଲି ମଦ ଏସବୁର କାରବାର ଚାଲିଛି। ଏହି କାରବାରକୁ ନେଇକି ଲଗାତାର ଭାବରେ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖେଇଛୁ, ଯେଉଁଥିପାଇଁ କି ଫୋକସ୍ ପ୍ଲସ୍ର 7 ଜଣଙ୍କ ସାମ୍ବାଦିକଙ୍କ ନାଁରେ ମଧ୍ୟ ଏ ପର୍ଯ୍ୟନ୍ତ 20ରୁ 22ଟି ମାମଲା ମଧ୍ୟ ରୁଜୁ ହେଇଛି। ମୋ ନାଁରେ ମଧ୍ୟ ଚାରି ପାଞ୍ଚଟି କେସ୍ ହେଇଛି। ତଥାପି ଏ ଖବରକୁ ଆମେ ଲଗାତାର ଭାବେ ଦେଖେଇ ଆସିଛୁ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ସରକାର ଆସିଛନ୍ତି, ନୂଆ ସରକାର, ମଦର ନୀତିକୁ ନେଇକି ଗତ 3 ଦିନ ତଳେ ମୁଖ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ ବା ଆଇନ ମନ୍ତ୍ରୀ ଏବଂ ସ୍ଥାନୀୟ ଭୁବନେଶ୍ୱର ବିଧାୟକ ବାବୁ ସିଂ ମଧ୍ୟ ବିସ୍ଫୋରକ ବୟାନ ଦେଇଥିଲେ, ମଦୁଆଙ୍କୁ ଆମେ ରାସ୍ତାରେ ବାଡ଼େଇବା। ଆମେ ମଦୁଆଙ୍କୁ ବାଡ଼େଇବା ଅପେକ୍ଷା କାହିଁକି ଯେଉଁମାନେ ମଦ ବେପାର କରୁଛନ୍ତି, ଯେଉଁମାନେ ନକଲି ମଦ ପ୍ରସ୍ତୁତ କରୁଛନ୍ତି, କେତେ ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ମଦର ପ୍ରସ୍ତୁତ ହେବା କଥା, କେଉଁ ପାଣିରେ ହେଉଛି, କେତେ ଏମ୍ଏଲ୍ ତାଙ୍କୁ ଦିଆଯାଉଛି, ଆଉ ଯେଉଁମାନେ ବିଷାକ୍ତ ମଦକୁ ପିଇକି କମ୍ ପଇସାରେ ମଦ ମିଳୁଛି ବୋଲିକି ପିଇ ଦେଉଛନ୍ତି, ସେମାନେ ପରବର୍ତ୍ତୀ ସମୟ ରାସ୍ତାରେ କେବଳ ପଡ଼ିକି ଛଟପଟ ହେଉଛନ୍ତି, ଆମେ ଏ ଖବରକୁ ମଧ୍ୟ ଦେଖେଇଥିଲୁ। ଏସବୁ ଖବରକୁ ଦେଖିବା ପରେ ଓଡ଼ିଶାରେ ସବୁଠୁ ଚର୍ଚ୍ଚାରେ ଥିବା, ସବୁଠୁ ଅଧିକ ମଦ ବେପାର କରୁଥିବା ବିହାରୀ ଦୀପକ ସାହୁଙ୍କର ଅଣ୍ଡରରେ ଅବକାରୀ ବିଭାଗ, ପୋଲିସ, ନେତା ସମସ୍ତେ ମିଶିଗଲେଣି। କାହିଁକିନା ଖାଲି ଏମାନେ ନୁହନ୍ତି, ତା ସହିତ ମଧ୍ୟ ଦୁଇ ଚାରୋଟି ମେନ୍ ଷ୍ଟ୍ରିମ୍ ସାମ୍ବାଦିକମାନେ ମଧ୍ୟ ମିଶିକି ଫୋକସ୍ ପ୍ଲସ୍ ନାଁରେ, ତାଙ୍କ ସାମ୍ବାଦିକ ନାଁରେ ମଧ୍ୟ ଖବର ଦେଖି ସାରିଲେଣି। ଆମେ କିନ୍ତୁ ନଛଡ଼ବନ୍ଦା। ଏସବୁ ଖବର କିଏ ବାହାର କଲା, କିଏ କାଉଣ୍ଟର କଲା, କୌଣସି ମତଲବ ନାହିଁ। ଯେତେବେଳେ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଆଦିବାସୀ ଦଳିତ ସମ୍ପ୍ରଦାୟର ଲୋକମାନେ କମ୍ ପଇସାରେ ନିଶା ସେବନ କରୁଛନ୍ତି ଆଉ ସେ ବିଷାକ୍ତ ମଦକୁ ପିଉଛନ୍ତି। ଆଉ ଏ ବିଷାକ୍ତ ମଦକୁ ପିଇକି ଗତ 12-13 ବର୍ଷ ଭିତରେ ପଶ୍ଚିମ ଓଡ଼ିଶାରେ ଏ ପର୍ଯ୍ୟନ୍ତ 7ରୁ 8 ହଜାର ପରିବାରରେ ତାଙ୍କର ଯେଉଁମାନେ ଘରର ମୁରବୀ ବା ସ୍ୱାମୀ, ସେମାନଙ୍କର ମୃତ୍ୟୁ ହୋଇସାରିଛି। କାହିଁକିନା ଏତେ ମାତ୍ରାରେ ନକଲି ମଦ ବା ବିଷାକ୍ତ ମଦ ପ୍ରସ୍ତୁତ କରାଯାଉଛି ପଶ୍ଚିମ ଓଡ଼ିଶାରେ, ଯାହାକୁ କେହି ବିରୋଧ କରିପାରୁନାହାନ୍ତି। ଆଉ ନେତାମାନେ ମାସିକିଆ ବଟି ନେଉଛନ୍ତି। ଅବକାରୀ ବାଲା ଏବଂ ପୋଲିସ ବାଲା ହେଇଥିଲେ ମଦ ମାଫିଆଙ୍କର ଗେହ୍ଲା ପୁଅ, ତାଙ୍କ ଉପରେ କୌଣସି ଅଙ୍କୁଶ ଲାଗିପାରୁନି। କିନ୍ତୁ ଏଇ ଅଙ୍କୁଶ ଲଗାଇବାର ଦାୟିତ୍ୱ ନେଉଥିବା ଅଫିସରମାନେ, ପୋଲିସ ହୁଅନ୍ତୁ, ଅବକାରୀ ହୁଅନ୍ତୁ, ଫ୍ଲାଇଂ ସ୍କ୍ୱାଡ୍ ହୁଅନ୍ତୁ, ଇଏ ସମସ୍ତେ ନୀରବ ରହୁଛନ୍ତି ମାସିକିଆ ବଟିରେ। କାହିଁକିନା ମଦ ବେପାରରେ ଏତେ ପ୍ରଫିଟ୍ ହୁଏ, ଏତେ ଲାଭାଂଶ ଆସେ, ଏଥିରେ ସରକାର ମଧ୍ୟ ଅଧିକ ମାତ୍ରାରେ ରେଭିନ୍ୟୁ ପାଆନ୍ତି। ନେତା ମନ୍ତ୍ରୀଙ୍କୁ ଚାନ୍ଦା ମଧ୍ୟ ନିର୍ବାଚନୀ ପାଣ୍ଠି ମିଳେ। ତା ସହିତ ପୋଲିସ ଆଉ ଅବକାରୀ ବାବୁଙ୍କର କଚ୍ଚେ ପୁଅ ବାହାର ଏତେ ଟଙ୍କା ପାଆନ୍ତି, ତାଙ୍କର ଆଶ୍ଚର୍ଯ୍ୟ ଆପଣ ହେଇଯିବେ। ବିଶେଷ କରି ଖାଲି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଅଞ୍ଚଳରେ ଅବକାରୀ ଏବଂ ପୋଲିସ ବାବୁମାନଙ୍କୁ ପ୍ରତ୍ୟେକ ମାସକୁ ପାଖାପାଖି 5ରୁ 7 କୋଟି ଟଙ୍କା ଦିଆଯାଉଛି ଚାନ୍ଦା। ବେପାର ହେଉଛି କେତେ? 50ରୁ 60 କୋଟି ଟଙ୍କାର ବେପାର ହେଉଛି। ଆଉ ଏସବୁ ନକଲି ମଦ ପ୍ରସ୍ତୁତ କରୁଛନ୍ତି ଜଣେ ବିହାରୀ ଲୋକ। ତାଙ୍କ ଇଙ୍ଗିତରେ 200ରୁ 250ଟି ଦେଶୀ ମଦଭାଟି ଅଛି, 9 9ଟି ମଦ ପ୍ରସ୍ତୁତ କାରଖାନା ଅଛି, ବିଦେଶୀ ମଦ ମଧ୍ୟ 150ରୁ 200ଟି କାଉଣ୍ଟର ଅଛି। ଏସବୁର ହିସାବ ସରକାରଙ୍କ ପାଖରେ କେତେ ଅଛି ଆମେ ଜାଣିନୁ। ବିଜେଡ଼ି ସରକାରରେ ଏଭଳି ବ୍ୟକ୍ତିମାନେ, ଦୀପକ ସାହୁଙ୍କ ଭଳି ବ୍ୟକ୍ତିମାନେ, ଟୁକୁନି ସାହୁ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଭଳି ନେତାମାନଙ୍କୁ ହାତ କରିକି, ପାଣ୍ଡିଆନକୁ ହାତ କରିକି ମନ ଇଚ୍ଛା ଓଡ଼ିଶା ସାରା, ବିଶେଷ କରି ପଶ୍ଚିମ ଓଡ଼ିଶାର 7 8ଟି ଜିଲ୍ଲାରେ ଏତେ କାୟା ବିସ୍ତାର କରିଛନ୍ତି। ଏ ଖବର ବାଜିବା ପରେ ସେମାନେ ତାଙ୍କର ରକ୍ତମୁଖା ହୋଇଯାଇଛନ୍ତି। ଆଉ ପୋଲିସ ଆସି ଘନ ଘନ ଯେଉଁ ସାମ୍ବାଦିକଟି ଖବର କରୁଛି, ତା ଘର ଚାରିପାଖରେ ପଇଁତରା ମାରୁଛି। କିନ୍ତୁ ସରକାର ଯାହା ହଉ, ଆମେ ଧନ୍ୟବାଦ ଦେବୁ। ଅବକାରୀ ମନ୍ତ୍ରୀ ବା ଆଇନ ମନ୍ତ୍ରୀ ଯେଉଁ ବୟାନ ଦେଇସାରିଛନ୍ତି, ଆମେ ଆକ୍ସନ୍ ନେବୁ। ସରକାର ମଧ୍ୟ ବର୍ତ୍ତମାନ ପାଇଁ ଲଗାତାର 15 ଦିନ ଧରିକି ଏଇ ଯେଉଁ ନକଲି ମଦ, ବିଷାକ୍ତ ମଦ ଉପରେ ମଧ୍ୟ ଏକ କ୍ୟାମ୍ପେନ୍ ଆରମ୍ଭ କଲେଣି। କିନ୍ତୁ ହେଉଛି କ'ଣ? ଏବେ ବି ସିନାପାଲି, ଟିଟଲାଗଡ଼, ବଲାଙ୍ଗୀର ଅଞ୍ଚଳରେ ଦୀପକ ସାହୁଙ୍କର 4 5ଟି ନକଲି ମଦ କାରଖାନାକୁ ଲୋକମାନେ ବାଡ଼େଇକି, ନିଆଁ ଲଗେଇକି ଭାଙ୍ଗି ଦେଇ ସାରିଲେଣି। ତାପରେ ବି ବେପାର ବନ୍ଦ ହେଇନି କି ବେପାର ମଧ୍ୟ କମିନି। ଓଲଟା ନୂଆପଡ଼ା ଏସ୍ପି, ସିନାପାଲି ଆଇଆଇସି, କୋମନା ଆଇଆଇସି ଏମାନେ ସବୁ ରକ୍ତମୁଖା ହେଇକି ଅଛନ୍ତି। କିଭଳି ଯିଏ ନ୍ୟୁଜ୍ କରିବ, ଯିଏ ଏ ଖବରକୁ ସୋସିଆଲ ମିଡ଼ିଆ ଛାଡ଼ିବ, ତାକୁ ବାନ୍ଧିକି ମିଛ କେସ୍ ଲଗେଇକି ତାଙ୍କ ନାଁରେ ଆଟ୍ରୋସିଟି କେସ୍ ଲଗାଅ କିମ୍ବା ରେପ୍ କେସ୍ ଲଗାଅ, କିଛି ନହେଲେ ଗାଡ଼ିରେ ଗଞ୍ଜେଇ କିମ୍ବା ମଦ ପୁରେଇ ଦେଇକି ତାଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇ ଦିଅ। ଏଇ ଧାରାରେ ବର୍ତ୍ତମାନ ପାଇଁ ଚାଲିଛି। ଆଉ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଓଡ଼ିଶାର ଆଦିବାସୀମାନେ, ଦଳିତମାନେ, କାହିଁକିନା ସେମାନଙ୍କ ରୋଜଗାର ଏତେ କମ୍, ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ସେଥିରୁ ଯେଉଁମାନେ ଘରେ ବି ରହୁଛନ୍ତି, ଟଙ୍କା 100 ଦେଇକି ବିଷାକ୍ତ ମଦ ପିଉଛନ୍ତି। ଅତି ବେଶୀରେ ଗୋଟେ 2 ବର୍ଷ ଭିତରେ ତାଙ୍କ ମୃତ୍ୟୁବରଣ ପକ୍କା ହେଉଛି। ପଶ୍ଚିମ ଓଡ଼ିଶାରେ ଅଧିକ ମିଳୁଛି ନକଲି ମଦ, ବିଷାକ୍ତ ମଦ। ଆର ମାଷ୍ଟର ମାଇଣ୍ଡ ହେଉଛନ୍ତି ଦୀପକ ସାହୁ। ଦର୍ଶକ ବନ୍ଧୁ, ଯଦି ଖବର ଆପଣଙ୍କୁ ନିହାତି ଭଲ ଲାଗୁଛି, ନିହାତି କମେଣ୍ଟରେ ଦିଅନ୍ତୁ ଏବଂ ଯେଉଁଠି ଆପଣଙ୍କ ଅଞ୍ଚଳରେ ବିଷାକ୍ତ ମଦ ବା ଦେଶୀ ମଦର ବହୁଳ ବ୍ୟବହାର କରାଯାଉଛି କିମ୍ବା ମଦ ପିଇକି କେଉଁ ପରିବାର ବର୍ବାଦ ହେଉଛି, ପିଲାମାନେ ବର୍ବାଦ ହୋଇସାରିଲେଣି। ପ୍ରତ୍ୟେକ ପରିବାରରେ ବର୍ତ୍ତମାନ ପାଇଁ ଜଣେ ଦୁଇ ଜଣ ପ୍ରପର ମଦୁଆ ଥିବେ। ଆଉ ଭୁବନେଶ୍ୱର ତ 80 ଭାଗ ମହିଳାମାନେ ମଦ ପିଉଛନ୍ତି ଖୁଲମ ଖୋଲା ଯାଇକି, ଯେମିତି ସୋରୁମ୍ରୁ ମଦ କିଣିକି ଆଣନ୍ତି, ସେମିତି କିଣିକି ଆଣୁଛନ୍ତି। ଏହା ଉପରେ କାହାର ଅଙ୍କୁଶ ରହିବ? କାହିଁକିନା ଆଜି ପର୍ଯ୍ୟନ୍ତ ମଦରୁ ଯେତିକି ରାଜସ୍ୱ ଆସୁଛି, ସେଥିରେ ଓଡ଼ିଶାର ଅଧା ଲୋକଙ୍କୁ ଖାଲି ଦରମା ମିଳୁଛି ବୋଲି ମଧ୍ୟ ଚର୍ଚ୍ଚା ହୁଏ। ଦରମା ଲୋକ ନିଅନ୍ତୁ, କିନ୍ତୁ ନିରୀହ ଲୋକମାନେ ନ ମରନ୍ତୁ। ଆମେ ନ ମରିବା କଥା କହିଲେ କିଛି ହେବନି। ଏଠି ବାରମ୍ବାର ଯେତେ କହିଲେ ବି ଗତ 12 ବର୍ଷ ଭିତରେ କେବଳ ଦଳିତ ଓ ଆଦିବାସୀ ଲୋକ 7,000ରୁ 8,000 ମରିଛନ୍ତି। ଆପଣ ପଶ୍ଚିମ ଓଡ଼ିଶାର ଯେଉଁ ଗାଁକୁ ପଶିବେ, ଯେଉଁ ପଞ୍ଚାୟତକୁ ପଶିବେ, ଖାଲି ବିଧବା ମହିଳାଙ୍କ ସଂଖ୍ୟା ଅଧିକ ଦେଖାଯିବ। ସେମାନଙ୍କ ପରିବାର ବର୍ବାଦ ହେଇଛି, ଖାଇବା ପାଇଁ ଛୁଆ ପାଠ ପାଉନାହାନ୍ତି। ସରକାର ସ୍କୁଲରେ ମାଗଣା ପାଠ ପଢ଼ାଇଥିଲେ ବି ଛୁଆମାନେ ଯାହା ପାଠ ପଢ଼ୁଛନ୍ତି ଆମେ ଜାଣିଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର ଆମ ଓଡ଼ିଶାର। କେବେ ନୂଆ ସରକାର ଆକ୍ସନ୍ ନେବେ, ତାଙ୍କ ଉପରେ ଭରସା ଆମେ କରିଛୁ। ନମସ୍କାର।